ସବୁଆଡ଼େ ଡ୍ରାଇଭରମାନଙ୍କର ଆନ୍ଦୋଳନ ଲାଗି ପରିବହନ ସେବା ବନା ହିସାବେ ପ୍ରଭାବିତ ହେଇଛେ। ସାଧାରଣ ଲୋକ ଇଥିର୍ ଲାଗି ପ୍ରଭାବିତ ହଉଛନ୍। ହେଥିର୍ ଲାଗି ସମ୍ବଲପୁରନେ ଜିଲ୍ଲାପାଳ ଆର୍ ଏସ୍ପିଙ୍କର ଅଧ୍ୟକ୍ଷତାନେ ଗଲାକାଲି ଗୋଟେ ବୈଠକ ହେଇଥିଲା। ଡ୍ରାଇଭର ମହାସଂଘ ସାଙ୍ଗେ ଆଲୋଚନା ବୈଠକ ହେଇଥିଲା। ଆମ୍ବୁଲାନ୍ସ, ଅତି ଜରୁରୀ ଜିନିଷ, ତାର ସାଙ୍ଗେ ପନିପରିବା, ଉଇଲ୍, ଆଲୁ ଏସବୁ ଜିନିଷ ନେଇକରି ଆସୁଥିବା ଟ୍ରକ୍ ମାନଙ୍କୁ ଛାଡ଼ବାର୍ ଲାଗି ଜିଲ୍ଲାପାଳ ଅନୁରୋଧ କରିଥିଲେ। ତାର ସାଙ୍ଗେ ସମ୍ବଲପୁର ଟାଉନ ଅଞ୍ଚଳରେ ଅଟକି ରହିଥିବାର ଗାଡ଼ିମାନଙ୍କୁ ବି ଖାଲି କରବାର୍କେ କହିଥିଲେ। ପୁଲିସ ଅଧିକାରୀମାନଙ୍କୁ ଇ ଦାୟିତ୍ୱ ଦିଆଯାଇଥିଲା। ସାଧାରଣ ଲୋକଙ୍କୁ ଯେନ୍ତା ଅସୁବିଧା ନାଇଁ ହେବା, ସେ ଉପରେ ଧ୍ୟାନ ଦେବାର୍କେ ଜିଲ୍ଲାପାଳ ଡ୍ରାଇଭର ମହାସଂଘକେ ନିବେଦନ କରିଥିଲେ।
ଯେଉଁ ଡିସ୍କସନ୍ ଆଜି ହେଲା, ସେଟା ଏଟା ପାଇଁ ହେଇଥିଲା ଯେ ଯେଉଁ ଡ୍ରାଇଭର ଷ୍ଟ୍ରାଇକ୍ ଚାଲିଛି, ସେଇଠି ଆମେ ଆଗରେ ବି କୋଅର୍ଡିନେଟ୍ କରିଥିଲୁ, ତାଙ୍କ ସାଥିରେ ଡିସ୍କସନ୍ ହେଇଥିଲା ଏବଂ ସେଇ ରୂପରେ ଆମର ଯେଉଁ ମେଜର ଟ୍ରକ୍ସ ଯେଉଁଠି ଅଟକା ହେଇଛି, ଟାଉନ୍ ଏରିଆଟା କ୍ଲିୟର କରାଯିବ, ସେଇ ହିସାବରେ ଆମେ କଥା ହେଇଛୁ। ଏବଂ ତା ସାଥିରେ ଯେଉଁ ପେରିସେବଲ୍ ଆଇଟମ୍, ଯେଉଁ ଜିନିଷ ଗୁଡ଼ା ଖରାପ ହେଇଯାଏ, ନାସିକଠୁ ପିଆଜ ଆସିଲା, ଅନ୍ୟ ଜାଗାଠୁ ଅଲଗା ଜିନିଷ ଆସିଲା, ଯେଉଁଟାକି ଆମର ଦାମ ଆମକୁ ଆଫେକ୍ଟ କରିପାରେ, ସେଇ ଜିନିଷକୁ ଜଲ୍ଦି ଛାଡ଼ିବା ପାଇଁ ତାଙ୍କୁ କୁହାହେଲା ଏବଂ ସେମାନେ ବି ସେଟାକୁ ଆକ୍ଟିଭଲି କନସିଡର କରିକି ଏବେ ସେଟା କରିବେ। ଆଉ ତା ସାଥିରେ ଜେନେରାଲ ପବ୍ଲିକକୁ କେମିତି ଅସୁବିଧା ନ ହଉ, ମେଡ଼ିକାଲ ପାଇଁ କିଏ ଯାଉଛନ୍ତି, ଏମର୍ଜେନ୍ସି ପାଇଁ ଯାଉଛନ୍ତି, ସେଟାକୁ କୋଉଭଳିଆ ଭାବରେ ସେନ୍ସିଟିଭଲି ହ୍ୟାଣ୍ଡେଲ୍ କରିବାର ଅଛି, ସେଟା ପାଇଁ ବି ଡିସ୍କସନ୍ ହେଲା।
ଜିଲ୍ଲା ପ୍ରଶାସନର ଅନୁରୋଧକେ ଡ୍ରାଇଭର ମହାସଂଘ ରଖବାର ସାଙ୍ଗେ ସୁତରପାତର ହିସାବେ ଆନ୍ଦୋଳନ ଜାରି ରହିବା ବୋଲିକରି କହିଥିଲା। କେହେନ୍ସି ବି ଯାତ୍ରୀବାହୀ ବସ୍କେ ଅଟକା ନାଇଁ ଯାଏ ବୋଲିକରି ମହାସଂଘ ଆଡ଼ୁ କୁହାଯାଇଛି।